ବୁଝିନେ ବିବାହର ଅର୍ଥ କଣ ଆଉ ବିବାହରେ ମନ୍ତ୍ର କଣ?
କଣ?
ଆଉ ନାରୀମାନେ ଦୋଷ କଲାବେଳେ ଯୋଉଟା ଦଶ ଦୋଷର ନିର୍ଲଜି, ଚୌର୍ଯ୍ୟବୃତ୍ତି, ଡାଙ୍କିନୀ, ବ୍ୟଭିଚାରିଣୀ, ୟା ଭିତରୁ ଆମେ କୌଣସି ଗୋଟେ ଦୋଷ ସ୍ତ୍ରୀର କଣ କରୁନେ?
ରକ୍ଷା ନା।
କ୍ଷମା କରୁନେ। ଆମେ ପୁରୁଷ ସିଂହ ପରା, ଆମ ରୋଜଗାରେ ସ୍ତ୍ରୀ ଚଳୁଛି, ଆମେ ଛାଡ଼ିବୁ? ବେଳ ପଇଲେ ଜାବଡାଟେ ଲଗେଇଦବୁ। ହଁ, ଏଠି ଯେତିକି ମୋ ମା ମାନେ ଜ୍ଞାନୀ ମାନେ ବସିଛନ୍ତି ସବୁ ଶୁଣନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯଜ୍ଞ କରୁଛନ୍ତି, ମାଙ୍କୁ ବୁଝାଉଛନ୍ତି ବଶିଷ୍ଠ, କହିଲେ ଲୋ ମା, ସିଏ ହେଉଛନ୍ତି ତୋର ପୌତ୍ର, ମାନେ ତୋ ପୁଅର ପୁଅ, ନିର୍ବାସିତା ଜନକ ନନ୍ଦିନୀ ଜାନକୀଙ୍କ ଗର୍ଭଜାତ ସନ୍ତାନ ତୁମ ପୁଅ ମର୍ଯ୍ୟାଦା ପୁରୁଷୋତ୍ତମ ନବ ଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର, ତାଙ୍କ ଔରସଜାତ ସନ୍ତାନ। ଆଉ ବୁଢ଼ୀ ସେଠି ଅଛି? ଯେତେବେଳେ ଶୁଣିଦେଲା ବୁଢ଼ୀ ରାଜମାତା କୌଶଲ୍ୟା ଯେ ଇଏ ମୋ ସୀତା ବୋହୂର ଗର୍ଭଜାତ, ମୋ ପୁଅ ରାମର ଔରସଜାତ ସନ୍ତାନ, ମୋ ନାତି।
ମୋ ନାତି।
ତର ତର କରି ବୁଢ଼ା ଏ କୂଳଗୁରୁ ବଶିଷ୍ଠଙ୍କ ପାଦ ତଳେ ମୁଣ୍ଡିଆଟେ ମାରି ଦୌଡ଼ିଲେ ଯଜ୍ଞ ମଣ୍ଡପ ନିକଟକୁ। କ୍ଷିପ୍ର ବେଗରେ ବୁଢ଼ୀ ଦୌଡ଼ିଲା, ଯଜ୍ଞ ମଣ୍ଡପ ନିକଟରେ ଠିଆ ହେଇ ଯଜ୍ଞ ନାରାୟଣଙ୍କର ପୂଜାକର୍ମ କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଚାରି ପାଖରେ ବେଢ଼ିଛନ୍ତି ପଣ୍ଡିତ ମାନେ। ବୁଢ଼ୀ ସେଇଠି ଗର୍ଜନ କଲା ଆଜ୍ଞା, ସେଇଠି ଗର୍ଜନ କଲା, କହିଲା ରାମ, ହେ ରାମ, ମୁଁ ତ ଗର୍ଭଧାରିଣୀ ମା ଡାକୁଛି, ତୁ ଯୋଉ ଜାଗାରେ ଯେମିତି କର୍ମରେ ଥା ବରଉ ତୋତେ ଉଠିକି ମୋ ପାଖକୁ ଆସିବାକୁ ପଡ଼ିବ। ମୋ ପ୍ରଶ୍ନ ଉତ୍ତର ଦେଲେ ଅଯୋଧ୍ୟା ମାଟିରେ ଯଜ୍ଞ ହବ। 100ଟା ଯଜ୍ଞ ଗୋଟିଏ ପାଖରେ, ଗୋଟେ ମା ଗୋଟେ ପାଖରେ। ମା ପାଦ ଧୂଳିରେ ମହିମା ବେଶୀ ନା ଯଜ୍ଞରେ ବେଶୀ? କାଇଁ ମା ପାଦ ଧୂଳି ଦରକାର କଣ? ବୁଢ଼ୀ କଣ ଖାଲି କାଶୁଛି, ଆଉ କାଇଁ ତାକୁ ଘରେ ରଖିବା, ବିଦା କରିଦିଅ।
ଆଜିକାଲି ଆଉ ପାଦ
ଇରେ ବାପା ଯେତେବେଳେ ହାଁ ହାଁ ବାଜୁଛି ତାକୁ ଖାଇବାକୁ ଦଉନା। ବୁଢା ନାକ ପଟେ ଯେତେବେଳେ ବାହାରି ପଡୁଛି, ବାପା ଅଙ୍ଗୁର ରସ ପିଇ ପଛ ଗାଁ ଗୋଟାକ ଯାକ ନବାକିରି ଟାଙ୍ଗିଦେଲେ ସେ ଯୋଉ ଧଳା ଟେଣ୍ଟ ହାଉସକୁ ଆଣିକିରି ଲାଭ କଣ ଅଛି?
ଆମର ଆଜ୍ଞା ପଞ୍ଚାୟତ ଖାଇଥିଲେ।
ସେଇଥିପାଇଁ ବାଇଆ ବାବା କାନ ଧରିକିରି କହିଲେ ଏଠି ଯେତେ ପୂଜା ହେଲାଣି, ଯେତେ ଭୋଗ ଦେଲେଣି ସାର୍, ଖାଇଲେଣି?
କଣ?
କାହିଁ ଖାଉନାହାନ୍ତି?
ଗହଳି ଅଛନ୍ତି।
ଖାଇନାହାନ୍ତି, ପୁଣି କାହିଁ ଦଉଛନ୍ତି? ନା, ଖାଇବା ଦେବତାଙ୍କୁ ଦେଲେ ସେ ଖୁସି ହେବେ।
ଆରେ ବାহ।
ଖାଇବା ଦେବତାଙ୍କୁ ଦେଇ ତାଙ୍କୁ ଦିଅ, ସେ ଖୁସି ହେବେ। କଲା ଖାଇବା ଦେବତା ମାଗୁଛି ତାକୁ ପାଷାଣ ଦେବତା। ଏବେ ମୁଁ ଦେଖିଛି ଗୋଟେ ଗୋଟେ ବୋହୂ ଅଛନ୍ତି, ମା ଅଛନ୍ତି, ରାତିରୁ ଉଠି ଉଠି ଟୋକେଇ ଲେଖା ଫୁଲ ତୋଳିକିରି ସେ ଫଟୋ ଦେହରେ ଗଦା କରିବେ।
ହଁ ପରା।
ଇରେ ଟୋକେଇ ଫଟୋରେ ଫୁଲ ଗଦା କରୁଛ, ଶାଶୁକୁ ଖାଇବାକୁ ଦଉନା, ଶାଶୁକୁ ମୋଡ଼ି ଦଉନା। କେତେକ ବୋହୂ କହୁଛନ୍ତି ଏବେ ମୋଡ଼ା ଉଠିଗଲାଣି।
ଆଉ ମୁଁ ଗଡ଼ରା ଜାଣିଛି।
ମୁଁ ଯଦି କାହାକୁ କହିକି କାହା ମନରେ ବ୍ୟଥା ଦଉଥିବେ, ଆପଣ ମୋତେ କ୍ଷମା କରିବେ।
ବା।
ଗୋଟିଏ ପୁଅ କେତେ ବର୍ଷ ପରେ ତା ବାପା ମା ଋଣ ସୁଝିବ? ସୁଝିବ ମଧୁବାବୁ ଲେଖିଲେ, ପିଲାମାନେ ସବୁ ଶୁଣ।
କେତେ ବର୍ଷ?
ପ୍ରଧାନମନ୍ତ୍ରୀ ବି ଚାହିଁଲେ ତାଙ୍କ ବାପା ମା ଋଣ ସୁଝି ପାରିବେନି।
କଣ ମୋର ସୁଝିଦେଲି, ସିଏ ସୁଝି ପାରୁନାହାନ୍ତି?
ହଁ, ମୁଁ ଆଣିବିନି, ବାଙ୍କା ଆସିଲେ ଆସିବ। ମଧୁବାବୁ ଲେଖିଲେ, ଶୁଣନ୍ତୁ, ମଧୁବାବୁ ଲେଖିଲେ, ଆପଣ ଖାଲି ବସି ଶୁଣନ୍ତୁ। କହିଲା ପିତା ମାତା ଋଣ ସନ୍ତାନ ପାଖରେ ଅଟଇ ଗାଧ ସିନ୍ଧୁରେ, ଆଉ
ଅଟଇ ଗାଧ ସିନ୍ଧୁ,
ଆଉ ଶତକଳ୍ପ ସେବା କରି ସେ ଋଣର ସୁଝି ନ ପାରିବ ବିନ୍ଦୁ ହେ,
ସୁଝି ନ
ଧନାଢ୍ୟ ପରିବାରର ପୁଅ ହେଇଥାଉ, ଧନର ପ୍ରାଚୁର୍ଯ୍ୟ ଉପରେ ଠିଆ ହେଇଥାଉ, 100 କଳ୍ପ ବର୍ଷ ଯଦି ବାପା ମାଙ୍କର ସେବା କରିବ, ଋଣ ସୁଝି ପାରିବ ନାହିଁ।
ହଉ। ହଁ, ନା।
ତେଣୁକରି ଆଜି ମା କଲ୍ୟାଣମୟୀ ମାର ପାଦ ଧୂଳି ଆଉ ଯଜ୍ଞ, ଆଉ ଯୋଉ ପୁଅ ପିତା ମାତାଙ୍କର ସେବା ନ କରିବ ତାର ପରିଣତି କଣ ହବ? ଆପଣଙ୍କ ପୁରୀ ଜିଲ୍ଲାର ବାବା ଯିଏ ଲେଖିଛନ୍ତି, ମୋର କିଛି କହିବାର ନାହିଁ।
ସାର୍ କହିଲେ।
ଠାକୁର ଅଭିରାମ ପରମହଂସ କହିଲା, ପିତା ମାତାଙ୍କର ଯେହୁ ସେବା କରେ, ତ୍ରିଭୁବନେ ସେ ପୁତ୍ରର, ଯେ ବାପା ମାଙ୍କର ସେବା ନ କରିଛି ତ୍ରିଭୁବନରେ ଗତିମୁକ୍ତି ଅଛି
ପରମହଂସ ନା।
ହୟ, ଆମେ ସାଧାରଣ ଗୋଟେ ପଞ୍ଚାୟତରେ ଯେତେବେଳେ ଷ୍ଟାଣ୍ଡ କରୁଛେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ।
ଖର୍ଚ୍ଚ।
ରାତି ପାହିଲେ ଅଯୋଧ୍ୟାରେ ରାଜା ହେଇଥାନ୍ତେ, ବାପା କହିଥିଲେ, ଗଲେ ନା ନାଇଁ?
ଜଙ୍ଗଲକୁ ଗଲେ।
ବାପା କଣ ସେଦିନ ଗୋଟେ ଝିଅକୁ ଦେଖି ମନ ଦେଇଦେଲା, ରାଜସିଂହାସନ ତ୍ୟାଗ କଲେ, ଦାରାଚ୍ୟୁତ ହେଲେ ଭୀଷ୍ମ। ସେ ଆଦର୍ଶ ପୁତ୍ର ମାନଙ୍କର କଥାକୁ ବିଚାର କରନ୍ତୁ।
ବାহ।
ଯେତିକି ଆପଣମାନେ ବସିଛନ୍ତି, ଏଇ ହେଉଛି ସାମାଜିକ ଶିକ୍ଷା। ଯଦି ପାଲାର ନାହିଁ ତାହେଲେ ପାଲା ବିଷୟ ଆପଣ କଣ ନ ଜାଣିଛନ୍ତି?
ତାହେଲେ କୌଶଲ୍ୟା ହଁ।
କୌଶଲ୍ୟା ଡାକିଲେ, କହିଲେ ରାମ, କାରଣ ଏ ଦୁନିଆରେ ବାପା ଠାରୁ ମାର ସ୍ଥାନ ଆହୁରି ଉର୍ଦ୍ଧ୍ୱରେ।
ଉର୍ଦ୍ଧ୍ୱରେ, ହଁ।
ଆହୁରି ଗୋଟେ ପଦ ମଧୁବାବୁ ଲେଖିଲେ।
ଆଣ।
ଆଉ ତ କବି ନାହିଁ, ପାଲା କେମିତି କରିବ? କହିଲା, କହ ଦୁନିଆରେ ମା ସିନା ମୋର ସୁଧାରୁ ମାର ସ୍ନେହ ମାର ଆଦର,
ମାର ସ୍ନେହ।
ଜଗତସିଂହପୁର ବ୍ରେକ୍ ଦେଖ।
ହଁ।
କହିଲା, ମାର ସ୍ନେହ ମାର ଆଦର,
ମାର ସ୍ନେହ,
ମାର କଣ ଡାକଟି ମଧୁର,
ମାର କଣ,
ମା ବାଢି ଦେବା ତୁଛା ଭାତ ଥାଳି,
ମା ବାଢି ଦେବା
ଲାଗଇ ସୁଆଦର
ଅମୃତରୁ ଭଳି।
ମା ଯୋଉ ତୁଛା ଭାତ ଥାଳି ବାଢି ଦବ।
ହଁ।
ଏ ପିଲେମାନେ ଶୁଣ, ଯଦି ତରକାରୀ କଣ ଏପଟ ସେପଟ ହେଇଛି, ପୁଅ କହିବ ମୁଁ ଆଉ ଖାଇବିନି ଯା। ନା ବାପା ଖାଇଦେ, ମୁଁ ବାପାକୁ କହିବି ସେ ହାଟରୁ ଆଣିବେ କାଲି ପନିପରିବା କରିଦେବି।
ଅଣ୍ଡା ଆଣିଲେ ପୋଡ଼ିଦେବି।
ତୁ ଧୀରେ ଭାରି ଅଣ୍ଡା ପଡୁ ତୋ ଜୀବନ କାଳରେ ବର୍ଷା ଦିନେ ମଲାଙ୍କ ଭଳିଆ ଦେଖାଯାଏ। ଏଇଟା ଘରେ ଖାଇ ତିନିଟା ପ୍ୟାଣ୍ଟ ତାର, ବର୍ଷା ଦିନେ ଗୋଟେ ପିନ୍ଧିବ, ଶୀତ ଦିନେ ଗୋଟେ ପିନ୍ଧିବ, ଖରା ଦିନେ। ଆମେ ସେ ଭାତ ବେଳେ ବେଳେ ଦିଟା ଛାଡ଼ି ଦେଇ ଗଲାବେଳେ ଇଏ ଚାଟିକିରି ଖାଉଛି ତାକୁ। ହଁ, ପଇସା କଥା ହେଲେ ମୁଁ ପୁରା ଠିଆ ହେଇନି।
ତମର ଅଛି, ଆମର ଅଛି ରାତିରେ ଭାଗ।
ହଉ।
ଜୟ ଜଗନ୍ନାଥ। ଏ ଗାୟକର ରାମାୟଣ ସମୀକ୍ଷା ଏତେ ଭାବ ବିହ୍ୱଳରେ ଗାଇଥିବାରୁ ଯଦୁପୁର ରୋହିତ କୁମାର ଜେନା 50 ଟଙ୍କା ସହିତ ଏକ ଫୁଲମାଳ ଦେଇଛନ୍ତି। ତା ସହିତ ଏ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ 500 ଟଙ୍କା, ଆଉ ଏ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଯଦୁପୁର ୱାର୍ଡ଼ର ୱାର୍ଡ଼ ମେମ୍ବର 100ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ସହିତ ଗ୍ରାମ୍ୟ ପାଲା କମିଟିକି ରୋହିତ କୁମାର ଜେନା 3000 ଟଙ୍କା ଦାନ କରିଛନ୍ତି। ଜୟ ଜଗନ୍ନାଥ। ସେମାନଙ୍କ ପାଇଁ ଟିକେ ଆଶୀର୍ବାଦ।
ଆଜ୍ଞା, ଆମେ ତ ସେଇ ବିଭୁଙ୍କ ପଦାବ୍ଜରେ ଆତ୍ମନିବେଦନ କରିବୁ, ପ୍ରଭୁ ତାଙ୍କ କଥା ବୁଝିବେ। ଗୋପୀନାଥପୁରର ସରପଞ୍ଚ ମହୋଦୟ, ୱାର୍ଡ଼ ମେମ୍ବର ମହୋଦୟ ଏବଂ ରୋହିତ ସାର୍ଙ୍କର
ହଁ, ହଁ,
ପୁଅ ଯିଏ ରୋହି ମାଛ ହେଇଥିଲେ ପ୍ରଥମ ଅବତାର।
ରୋହିତ ଭାଇ, ଅବତାରେ ନାରାୟଣ।
କିଏ? 10ଟି ଅବତାର ଯୋଉ ଜଗନ୍ନାଥଙ୍କଠୁ ବାହାରିଛନ୍ତି, 10 ଅବତାର ଯିଏ କର୍ତ୍ତା, ତାଙ୍କର କଲ୍ୟାଣକାରୀ ହୁଅନ୍ତୁ।
ହଁ, କର୍ତ୍ତା, ହଁ,
ପାଲା ପ୍ରତି ଆପଣମାନଙ୍କର ଅନ୍ତର୍ଜଗତର ଅହେତୁକ ଭାବ ଥାଉ।
ହଁ,
ନାରାୟଣ ଆପଣଙ୍କର ଶ୍ରୀ ବୃଦ୍ଧି କରନ୍ତୁ। ଆପଣ ଯାହାକୁ ଦଉଛନ୍ତି ତାକୁ କୋଟିଏ ଗୁଣରେ ଆପଣଙ୍କୁ ସେ ଦିଅନ୍ତୁ।
ଦିଅନ୍ତୁ।
ଏତିକି ମୋର। ତାହେଲେ ଠିକ ଅଛି, ମୁଁ ବୁଝିଲି। ମୋତେ ଟିକେ ବିଷୟ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଆଉ ଆକୁ ଟିକେ ଖସେଇ ଦେବାକୁ ପଡ଼ିବ।
ହଁ ସାର୍, ରୋହିତ ଭାଇ।
ଆଜ୍ଞା।
ହଁ।
ଶୁଣନ୍ତୁ ସାର୍, ଇଏ ବିଷୟ ରହୁଛି ଦୁଇଟା ପାର୍ଟ। ଗୋଟାଏ ପାର୍ଟ ମୁଁ ପୂର୍ଣ୍ଣ କରିବି।
କିନ୍ତୁ ଆଉ ଗୋଟେ ପାର୍ଟ ରହିଛି, ସେ ପାଖଟା ଅଲଗା ଗାୟକ ପୂର୍ଣ୍ଣ କଲେ ଖୁସି ଲାଗିବ। ରାମାୟଣ ତ ସାର୍ ଅଖଣ୍ଡ, କ'ଣ ଗୋଟେ ରାତିରେ ସରିବ? ଠିକ ଅଛି, ମୁଁ
ନାଇଁ।
ଠିକ ଅଛି। ସିଏ ନା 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 ନାଇଁ, ମୁଁ ଯୋଉ ପାର୍ଟଟା ଗାଇବି ସେ ପାର୍ଟଟା ଶେଷ କରିଦେବି। ଆଉ ସେଇ ପାର୍ଟର ଯେମିତି ଗୋଟେ ବଖରା ଛାତ ପଡ଼ିକିରି ରଡ଼ ଏମିତି ବାହାରିକିରି ଥାଏ, ସେ ପାର୍ଟଟା ରହିବ। ସେ ପୂରଣ କଲେ ପୁରା ସେଟ୍ ହବା, ଆଉ ପାଣି ବୋହିବନି। ଯୋଉ ମିସ୍ତ୍ରୀ ନ ଜାଣିଥିବ ସେ ବାଗ ହବନି।
ବାସ୍।
ଦେଖିବା ଇଏ ପାଣି ବୁହା ମିସ୍ତ୍ରୀ କି ଭଲ ମିସ୍ତ୍ରୀ। ଠିକ ଅଛି ମୋର ଜ୍ଞାନୀନ୍ଦ୍ର ପୁଙ୍ଗ। ହଉ, ତାରି ଭିତରୁ ମୁଁ ଗୋଟେ ଦିପଦ ଉଆଇଁ ଦେବି, ଯାହା ଫଳରେ ଆପଣଙ୍କୁ ଇଚ୍ଛା ହବ ଆଉ ତାକୁ ଶୁଣିବା ପାଇଁ। ତୁମେ ପଲ୍ଲବ ଲବି କାନ ଡେରି ଶୁଣ
ଶୁଣ।
ଏଠି ଯେତିକି ଆପଣମାନେ ବସିଛନ୍ତି, ମା କୌଶଲ୍ୟାଙ୍କର ଏମିତି ଡାକ,
ରାମ ସେଦିନ
ରାମ ସେଦିନ କ'ଣ କଲେ? ମୁଁ କହୁଥିଲି ଟିକେ କଥା କହିଗଲା। ଏ ପୁଅ ମନେ ରଖ, ମା ଆଉଁସି ଦବା ମୁଣ୍ଡକୁ କହିଲା, ବାପା ଆଜି ଯଦି ଶାଖା ନାହିଁ କାଲି ବାପା ଆସିବେ ହାଟରୁ ଆଣିବି। ତୁମେ ବଡ଼ ହବ, ବାହା ହବ, ଯେତେବେଳେ କହିବ ଏଇ ଶାଖା, ସ୍ତ୍ରୀ କହିବ କାହିଁ ଅଣ୍ଡିରା ଦେଖାଉଛୁ, ବଜାରରୁ ଆଣିକି ଦେଲୁନି, ମୁଁ କରିଥାନ୍ତି, ମୁଁ କ'ଣ ମୋ ବାପା ଘରୁ ଆଣିବି କି?
ହଁ। ଆଉ
ଏଠି ବିଚାର କର ସବୁ।
ବାহ।
ଆଉ ଗୋଟେ ପଦ ମୁଁ ଆପଣମାନେ ଶୁଣୁଛି, ମୁଁ ନିଜ ଅନୁଭବୀ। କଲା ପୁଅ ହେଉ ପଛେ ଛୋଟା କେ ଇଏ ମାର ଆଖିକି
ମାର
ମାର ଆଖିକି ଛୋଟା ହେଇଥିବ ପୁଅ। ମୋରି ଗାଁର ଅନୁଭୂତି, ମୋ ଠାରୁ ବୟସରେ ବଡ଼ ମୋର ଗୋଟେ ନାତି ହିସାବ, ସେ ଦୋକାନକୁ ଯାଇଥିଲା। ମୁଁ ତ କହିଦେଲି, କିରେ ଛୋଟା କୁଆଡ଼େ ଯାଉଛୁ? ତା ମା ଦୌଡ଼ି ଆସିଲା, କହିଲା କକେଇ, ବୁଢ଼ୀ ହେଲାଣି ସେ ତା ମା, କହିଲା କକେଇ ମୋ ପୁଅକୁ ଛୋଟା କହିଲ। ମୁଁ କହିଲି ନାଇଁ ମା, ମୋର ଭୁଲ ହେଇଯାଇଛି, ମୁଁ ଭୁଲ ହେଇଯାଇଛି ମା। ନା ତୁମେ ଗାୟକ ହେଇଛ, କକେଇ ମୋ ପୁଅକୁ ଛୋଟା କହିଲ। ମାଠି ନିଆଁ ଲାଗିଗଲା, ପୁଅକୁ ଛୋଟା କହିଲ। ଛୋଟିଆ କଥା ନୁହେଁ ଏ ମା, ଏ ମୋର ମମତାମୟୀ ମା। ମା ହଜାରେ ଯଜ୍ଞରେ ଯେତିକି ମୂଲ୍ୟ ନାହିଁ, ମା ପାଦ ଧୂଳିରେ ସେତିକି ମୂଲ୍ୟ।
ସେଦିନ ସେତିକି ମୂଲ୍ୟ।
ଭୂମି ଗରିୟସୀ ମାତା ସ୍ୱର୍ଗାଦୁଚ ତର ପିତା, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି
ଗରିୟସୀ।
ମତେ ଗୋଟେ ଆଖିରେ ଚାହିଁବ, ଗୋଟେ ଆଖିରେ କାମ କରିବ।
ଆଜ୍ଞା।
ଡାକିଛନ୍ତି ଯଜ୍ଞ ମଣ୍ଡପ ପାଖରେ ପ୍ରଭୁ, ସେଇଠି ପଣ୍ଡିତ ମାନଙ୍କ ପରାମର୍ଶ ନେଇ ଦୌଡ଼ି ଆସିଲେ, ପଡ଼ିଗଲେ ମା ପାଦ ତଳେ।
ବୋଉ।
କାହିଁ ଗୋଟେ ପାଟି କରୁଛୁ ବା ତୁ? ଯେମିତି ଆଗ ପଡୁଛୁ ଲୋକ ହସିବେ, ପାଲା କଣ ହବ?
ଅତର ଛାଡ଼ି ମୁଁ ଆଇଲି।
ରାମ।
ବୋଉ।
ମୁଁ କିଏ? ତୁ ମୁଁ ତୋ ମା, ତୁ ମୋ ପୁଅ।
ତୁମ ମା, ପୁଅ।
ମୁଁ ତୋତେ ଯାହା ପଚାରିବି ତୁ ସତ କହିବୁ ରାମ?
କହ ମା, ମୁଁ କୋଉଦିନ ମିଛ କହିଛି ନା?
ଏଇ ଦେଖ, ଇଏ ଯଜ୍ଞ ମଣ୍ଡପ ନିକଟରେ ସେ ଦିବ୍ୟ ବେଦୀ ଉପରେ ଯୋଉ ଦିଟା ପିଲା ରାମାୟଣ ଗାନ କରୁଛନ୍ତି, ବାପା ତୁ ତାଙ୍କୁ ଚିହ୍ନିଛୁ?
ହଁ ମା,
ଯୋଉ ପିଲାଙ୍କର ରାମାୟଣ ଗାନରେ ଗଛରୁ ପତ୍ର ଝଡ଼ି ପଡୁଛି, ଚିହ୍ନିଛୁ ତାଙ୍କୁ?
ତାଙ୍କୁ ଚିହ୍ନିଛି ମା।
କହ ସେ ଦି ଜଣ କିଏ?
ସେ ଦି ଜଣ ଅନ୍ୟ କେହି ନୁହନ୍ତି ମା, ସେ ତମ କୂଳବଧୂ ସୀତାଙ୍କର ପୁଅ ମା।
ତୋର କେହି ନୁହଁ, ସେ ମୋ କୂଳ ବୋହୂ ସୀତାଙ୍କର ପୁଅ, ତୋର କେହି ନୁହଁ। ମୁଁ ତତେ ଗୋଟିଏ କଥା କହୁଛି, ଯୋଉ ମା ଏପରି ଯୋଗ୍ୟ ପୁଅ ଜନ୍ମ କରିପାରେ, ତୁ ଗୋଟେ ରଜକ ରଜକୀ କଥାରେ ଗୋଟେ ଅନ୍ତଃସତ୍ତ୍ୱା କୂଳବଧୂକୁ ଦେଇଦେଲୁ ନିର୍ବାସନ ଦଣ୍ଡ। ସ୍ତ୍ରୀ ସ୍ତ୍ରୀ ସୁଦୁଷ୍ଟାସୁ ବାସ୍ମେୟ ଜାୟତେ ବର୍ଣ୍ଣଶଙ୍କର। ସେଇ ମାଠୁ ବର୍ଣ୍ଣଶଙ୍କର ଜନ୍ମ ହୁଏ ଯୋଉ ନାରୀ କୂଳ ନାରୀ ହେଇକି ପରପୁରୁଷ ସହିତ ମିଶିକି ଗର୍ଭଟାକୁ ଦୂଷିତା କରିଦେଇଥାଏ। ଯୋଉ ମା ଗର୍ଭରୁ ଯୋଗ୍ୟ ପୁଅ ଜନ୍ମ ହେଇଛି, ସେ ନାରୀ କେବେ ଅସତୀ ହେଇନପାରେ। ମୁଁ ତୋତେ ଯାହା କହୁଛି ମନେ ରଖ, ମୋ ବୋହୂ ଆସିବ, ଯଜ୍ଞ ହବ, ଗୋଟେ ସୁନାର ସୀତାକୁ ବସେଇଛୁ ତୋ ଦକ୍ଷିଣ ପାର୍ଶ୍ୱରେ। ବହୁତ ତ କଥା ଅଛି, କହିଲେ ତ ସମୟ ପଳେଇବ। ନାରୀମାନେ ପୁରୁଷଙ୍କର ବାମାଙ୍ଗୀ।
ବାମାଙ୍ଗି।
ଏଠି ଯଜ୍ଞ ମଣ୍ଡପରେ ସୁବର୍ଣ୍ଣ ସୀତାକୁ କାହିଁକି ରାମ ଡାହାଣ ପଟରେ ବସେଇଛନ୍ତି?
କେଉଁ କେଉଁ କର୍ମରେ ସ୍ତ୍ରୀ ସ୍ୱାମୀର ଡାହାଣ ପଟେ ବସିବ, କେଉଁ କେଉଁ କର୍ମରେ ସ୍ତ୍ରୀ ବାଁ ପଟରେ ବସିବ। ୟାକୁ କହିଲେ ପୁଣି ସମୟ ଚାଲିଯିବ। ମୋର ବିଷୟ ପୂର୍ଣ୍ଣ ହେବା ଦରକାର। ସାର୍ ଯାହା କହିଛନ୍ତି ବିଷୟ ଗୋଟେ ପ୍ରକାର ଠିକ, ତେଣୁ ପୁଅ,
ବଢିଆ କଥା କହିଛନ୍ତି। ହଁ, ସୁନା
କେଉଁ କେଉଁ କର୍ମରେ ବାଁ ପଟେ ଆପଣଙ୍କ ସ୍ତ୍ରୀ ବସିବ, କୋଉ କୋଉ କର୍ମରେ ଡାହାଣ ପଟେ ବସିବ?
ଆମର ଗୋଟେ କହିଦିଅ।
କହିଦବା।
ବାଁଟା କହିଦିଅ।
ବାଁ କହିବି?
ହଁ, ଡାହାଣ ଥାଉ।
କହିଲା ଆଶୀର୍ବାଦ ଅଭିଷେକ ଚ ପାଦ ପ୍ରକ୍ଷାଳନେ ତଥା ଶୟନେ ଭୋଜନେ ଶୈବ ପତ୍ନୀ ପୁତର ତୋ ଭବେ। ସ୍ୱାମୀ ସ୍ତ୍ରୀ ଦି ଜଣକୁ ବ୍ରାହ୍ମଣ ପୁରୋହିତ ଆଶୀର୍ବାଦ କରୁଛନ୍ତି। ବାଁ ପଟେ ରହିବ ସ୍ତ୍ରୀ, ଡାହାଣ ପଟେ ରହିବ ସ୍ୱାମୀ।
ସ୍ୱାମୀ।
ଅଭିଷେକ କର୍ମରେ ବାଁରେ ସ୍ତ୍ରୀ, ଡାହାଣରେ ସ୍ୱାମୀ।
ସ୍ୱାମୀ।
ଆଶୀର୍ବାଦ ଅଭିଷେକ ଚ ପାଦ ପ୍ରକ୍ଷାଳନ ତଥା। ବୋହୂକୁ ଦେଖିବାକୁ ଯାଇଛନ୍ତି ଶାଶୁ ଶ୍ୱଶୁର ଦି ଜଣ। ଢାଳରେ ପାଣି ଆଣି ବୋହୂ ବାହାରି ପଡ଼ିଲା। ବାଁ ପଟେ ରଖିବ ଶାଶୁକୁ, ଡାହାଣ ପଟେ ରଖିବ ଶ୍ୱଶୁରକୁ, ଦି ଜଣଙ୍କର ଗୋଡ଼ ଧୋଇଦବ।
ଧୋଇବ।
ଶୟନେ।
ଶୟନେ।
ତୋ ସ୍ତ୍ରୀ ପାଖରେ ତୁ ଶୋଇଛୁ।
ହଁ।
ତୋ ସ୍ତ୍ରୀ ଶୋଇବ ବାଁ ପଟେ, ତୁ ଶୋଇବୁ ଡାହାଣ ପଟେ।
ମୁଁ ସଦାବେଳେ ଖଟ ତଳେ।
ତୁ ଚୁପ୍ ହେଇ ବସ ସେଠି, ତତେ କେହି କହିନା ଠିଆ ବେକାର କଥାବାର୍ତ୍ତା କରିବୁ। ଖାଇଲାକୁ ଦଇଛି ତୋ ବୋହୂ।
ହଁ ହଁ।
ଶାଶୁ ଶ୍ୱଶୁର ଦି ଜଣକୁ।
ହଁ।
ତୋ ବାଁ ପଟେ ତୋ ସ୍ତ୍ରୀ ବସିବ, ତୁ ଡାହାଣ ପଟେ ବସିବୁ, ଦି ଜଣ ଯାକ ଖାଇ ବସିବ।
ସାଙ୍ଗ ହେଇ ଖାଇବାକୁ ପଡିବ ଆଉ।
କଣ ହେଲା?
ସାଙ୍ଗ ହେଇ ଖାଇବ ଆଉ କଣ?
କିଏ କିଏ?
ସ୍ୱାମୀ ସ୍ତ୍ରୀ ଆଉ କଣ?
ମତେ ଚିହ୍ନୁଛୁ କିଏ? ମୁଁ
କଣ ଖରାପ ହେଇଗଲା? ତମେ କହିଲ ଗୋଟେ କଥା, ବାଁ ପଟେ ଡାହାଣ ପଟେ ବସି।
ବାଁ ପଟେ ବସିବ ଅଲଗା ଆସନରେ, ଡାହାଣ ପଟରେ ବସିବ ଅଲଗା ଆସନ।
ଦିଟା କୋଷା।
ବୁଝିଲୁ?
ଏଥର ବୁଝିଗଲି।
କଣ ବୁଝୁଛୁ ତ?
ହଁ, ମୁଁ ବୁଝୁନାହିଁ।
ହେଲେ ଭାଇନା, ତୁମେ ତ ବ୍ରାହ୍ମଣ ଲୋକ, ତାହେଲେ କେଉଁ କେଉଁ କର୍ମର ଦକ୍ଷିଣ ପାର୍ଶ୍ୱ ବସିବେ ଶ୍ଲୋକ ବୋଲି ବୁଝାଇବ। ବଶିଷ୍ଠ ସଂହିତା ଯେବେ ଦେଖିଥିବ ପାଲା ପୂର୍ଣ୍ଣାଙ୍ଗ ହୋଇବ। ଇଏ ତ ପୁରୀ ଜିଲ୍ଲା ପାଲା, ଛୋଟିଆ କଥା ନୁହଁ। ଜଗନ୍ନାଥ ବେହେରା କହିଛନ୍ତି, ବାଲିରେ କଷ ଦାମୁରି ପାଇଲେ ମଣ ହେବୁ ଯାଇ ସେଠି। ମଣ ହବା ଦାମୁରି ଆସିକିରି ଏଠି ମଣ ହବ। ତୁମେ ଦର ବୁଢା ହେଲାଣି, ତୁମ ମୁଣ୍ଡ ଚୂଳ ଉପୁଡ଼ି ଗଲାଣି, ମଣ ହେଇନା। ଏଠି ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ଗୋଟେ ଗୋଟେ ପଦ ଖାଲି ମଜା ପାଇଁ କହୁଛି।
ହଁ, ଆମ ମନ ନାହିଁ।
ହଁ। ମା କୌଶଲ୍ୟା କହିଲେ, ତୁ ଯୋଉ ସୁନାର ସୀତା ତିଆରି କରିକିରି ରାମ ଡାହାଣ ପଟେ ବସାଇଛୁ, ସେ ପ୍ରତିଭା ନା ପ୍ରତିମା?
ହଁ ମା, ନା, ସେ ପ୍ରତିମା।
ପ୍ରତିମା କେବେ ହୁଳହୁଳି ପକେଇ ପାରିବ?
ନା।
ଟିକେ ମା ମାନେ ସବୁ ଶୁଣ, ସେଇ ସୁନାର ସୀତା ଦୁର୍ବାଦଳ ପକଉଛି ଯଜ୍ଞ ନାରାୟଣକୁ?
ନା।
ନମସ୍କାର କରୁଛି?
ନାଇଁ।
ଇଏ ଦୁନିଆରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ଲୋ ମା ପାଞ୍ଚଟା କଥା ଦରକାର।
କଣ କଣ?
ତା ଭିତରୁ ଆପଣମାନଙ୍କ ପାଖରେ ଗୋଟେ ମୂଲ୍ୟବାନ କଥା ଅଛି।
ଅଛି, ହଁ।
ସେ ମୂଲ୍ୟବାନ କଥା କଣ? ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ପିଲାମାନେ ସବୁ ଶୁଣ।
ଶୁଣ।
ଝିଅମାନେ, ବୋହୂମାନେ, ମା ମାନେ ଶୁଣ।
ହଁ।
ପାଞ୍ଚଟା କଥା ମୁଖ୍ୟତଃ ଦରକାର, ଲେଖିଲେ ବଶିଷ୍ଠ।
ଆଣ।
କହିଲା, ଗୀତ ବାଦ୍ୟଞ୍ଚ ମାଧୁରୀ ଶଙ୍ଖ ବେଦ ସମୁଦ୍ଭବ ପଞ୍ଚ ଘୋଷ ଇତି ପ୍ରକତ ଶୁଭ କର୍ମଣି ନିଯୋଜୟ। ଗୋଟେ ପାହାର ଲୟ ଟିକିଏ।
ଆଜ୍ଞା।
ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମ, ବାହାଘର ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମ, ବିବାହଘର, ସେଠି ଗୀତ ବୋଲା ହୁଏ, ବାଦ୍ୟ ବାଜେ ବାହାଘର ନା ନାଇଁ ଆଜ୍ଞା?
ବାଜେ।
ଯୋଡ଼ି ନାଗରା ବାଜେନି?
ହଁ।
ମାଧୁରୀ କହିଲେ ପଣ୍ଡିତ ମହୁରୀ ବା ହୁଳହୁଳି।
ହୁଳହୁଳି।
ଇଏ ଯେତେ ବଡ଼ କାମ ହଉ ଆଜି ଏ ଯଦୁପୁର ଜେନା ସାହିରେ ମା ମାନେ ହୁଳହୁଳି ନ ପକେଇଲେ କାମ ସଫଳ ଅଛି?
ନା।
ଇଏ ଦିଟା ଯାକ ପାଲାବାଲାଙ୍କ ଭିତରେ ଯେତିକି ମୂଲ୍ୟ ନାହିଁ, ମାର ହୁଳହୁଳିରେ ସେତିକି ମୂଲ୍ୟ।
ମୂଲ୍ୟ ପରା।
ବେଦ, ଶଙ୍ଖ।
ଶଙ୍ଖ।
ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ଶଙ୍ଖ ବାଜିବ।
ବାଜିବ।
ବେଦ ପାଠ ହବ।
ହବ।
ହୁଳହୁଳି ପଡ଼ିବ।
ପଡ଼ିବ।
ଗୀତ ବୋଲା ହବ।
ବୋଲା ହବ।
ବାଦ୍ୟ ବାଜିବ।
ବାଜିବ।
ତୁ ଯୋଉ ସୁନାର ସୀତାକୁ ତିଆରି କରି ବସେଇଛୁ, ଏ ରାମ, ହୁଳହୁଳି ପକଉଛି?
ହଁ ମା। ମା, ପକଉନି।
ମୁଁ ଯାହା କହିବି ତୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
କହ ମା।
ଏବେ ମୋ କୁଳବଧୂ ବୈଦେହୀ ଅଛି ବାଲ୍ମୀକି ଋଷିଙ୍କ ଆଶ୍ରମରେ।
ହଁ ମା।
ସେ ଆସିବ, ଯଜ୍ଞ ମଣ୍ଡପରେ ବସିବ, ଯଜ୍ଞ ହବ। ସେତିକି ବେଳେ ସବୁ ପ୍ରଜା ଚିତ୍କାର କରି ଉଠିଲେ, ମା ଆସିବେ,
ମା ଆସିବେ, ମା ଆସିବେ, ମା ଆସିବେ।
ନିରୁପାୟ ରାମଚନ୍ଦ୍ର, ଉପାୟ ନାହିଁ। କିନ୍ତୁ ରାମଙ୍କ ପରି ମହତ ବ୍ୟକ୍ତି ଦୁନିଆରେ ମିଳିବା ବିରଳ। ମଉସା, ଦିନେ ପୂର୍ବ କଥାକୁ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଯୁବକ ହେଇଥିଲେ, ବାହା ହେଇଥିଲେ, ଆପଣଙ୍କ ସ୍ତ୍ରୀ ବାପ ଘରକୁ ଯିବ କି ଆସିବ କିଏ ନିଷ୍ପତ୍ତି ନବ? ଆପଣଙ୍କ ବାପା କି ଜେଜେ ନା ନାଇଁ? ଏବେ କାହିଁକି ବାପା ଜେଜେ ନବ? ମୋ ସ୍ତ୍ରୀ ମୋ ଇଚ୍ଛା ହବ ମୁଁ ନେବି, ଇଚ୍ଛା ହବ ଆଣିବି।
ସେଠି ଆଜି ମୋ ସ୍ତ୍ରୀ ତା ମନ ଇଚ୍ଛାରେ ସାଇକେଲ ନେଇକି ଯାଇଛି।
ରାମଙ୍କର ସ୍ତ୍ରୀ ସୀତା କି ମହତ ବିଚାର, କିନ୍ତୁ ମୁଁ କହିପାରିବିନି ସୀତା ଆସିବେ କି ନାହିଁ। କାହିଁକି ନା ବାଲ୍ମୀକି ଋଷିଙ୍କ ଆଶ୍ରମରେ ସେ ନିର୍ବାସିତା।
କହିଲ?
ଆଜ୍ଞା।
ଆପଣ ଯଦି ବାଲ୍ମୀକିଙ୍କର ନିର୍ଦ୍ଦେଶକୁ ଗ୍ରହଣ କରି ସୀତାଙ୍କୁ ଆଣିବେ, ମୋର ଆପତ୍ତି ନାହିଁ। ଧନ୍ୟ ତୁମେ ରାମ, ଧନ୍ୟ ତୁମେ ପୁରୁଷୋତ୍ତମ, ଧନ୍ୟ ତୁମେ ମର୍ଯ୍ୟାଦା ପୁରୁଷ।
ବାহ।
ଆରେ ଆଜି ମାଙ୍କ ନିର୍ଦ୍ଦେଶରେ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ମା ଆସିବେ, ସବୁ ପ୍ରଜାମାନେ ଚାହିଁଛନ୍ତି ଆତୃଷ୍ଣା ନୟନରେ। ଏଇଠି ଗୋଟେ କାମ ଏ ଯୋଉ କଲ୍ୟାଣ ଆହାରି ପକଉଛି ବାପା କହିଲା, ଏ ବାଲ୍ମୀକି ନିର୍ଦ୍ଦେଶ ଜନକ ନନ୍ଦିନୀ ବାଲ୍ମୀକି ନିର୍ଦ୍ଦେଶ
ଜନକ ନନ୍ଦିନୀ
ଆଏ ପ୍ରବେଶ
ପ୍ରବେଶ ଅଯୋଧ୍ୟା ନଗରେ ନଗରେ, ପ୍ରବେଶ ଅଯୋଧ୍ୟା ନଗରେ।
ସୀତାଙ୍କ
ଇଏ ଚାହିଁ ରଘୁବରେ, ସୀତାଙ୍କ ମୁଖକୁ ଚାହିଁ ରଘୁମଣି।
ଆଏ ଭାସନ୍ତି ହରଷ
ଆଏ ବୈଦେହୀ
ଆଏ ବୈଦେହୀ
ଆଜି ପାଲାବାଲାଙ୍କ ଡାଲି ହାଣ୍ଡି ଫଟେଇ ଦେବୁ ଆମେ।
ତୁ ତ ସେଇ ଡାଲି ହାଣ୍ଡି ପାଖରେ ବଇଛୁ, ଆଉ ଫଟେଇବୁ କେତେବେଳେ?